ଝାଟିମାଟିର ଛପର ଘରେ ରହୁଛନ୍ତି ଭାରତୀୟ ବିଶ୍ୱକପ୍ ହକିଦଳର ଖେଳାଳି ନୀଲମ ସଞ୍ଜୀପ ଖେସଙ୍କ ପରିବାର। ମାଟିଘରେ ବିଶ୍ୱକପ୍ ତାରକା। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକର ସାରନାଟୋଲୋ ଗ୍ରାମରେ ନୀଲମଙ୍କ ଘର। ଚାଷୀ ପରିବାରରୁ ଯାଇ ଭାରତୀୟ ହକି ଦଳରେ ନିର୍ଭରଯୋଗ୍ୟ ହକି ଡିଫେଣ୍ଡର ଭାବରେ ସ୍ଥାନ ପାଇବାରେ ସକ୍ଷମ ହେବା ସହ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିପାରିଛନ୍ତି ନୀଲମ ସଞ୍ଜୀପ ଖେସ୍। ନୀଲମଙ୍କ ଏହି ଘରକୁ ଆପଣ ଦେଖିଲେ ଅନୁମାନ କରିପାରୁଥିବେ, ଆଧୁନିକତା ଠାରୁ ବହୁ ଦୂରରେ ନୀଲମଙ୍କ ପରିବାର। ପରିବାର କହିଲେ ବାପା ବିପିନ ଖେସ୍, ମା ଜିରା ଖେସ୍ ଓ ଦୁଇ ଭଉଣୀ। ଆଜକୁ 40 ବର୍ଷ ପୂର୍ବେ ଧାର କରଜ କରି ନୀଲମଙ୍କ ବାପା ଏହି ଘର ଖଣ୍ଡିକ ତିଆରି କରିଥିଲେ। ଚାଷ ଜମି କହିଲେ ମାତ୍ର 45 ଡେସିମିଲ ଜାଗା ଥିବାରୁ ସେଥିରେ ଧାନ ଚାଷ ଛାଡ଼ି ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି ନୀଲମଙ୍କ ବାପା।
ଆମେ ଚାରି ପରିବାର ଅଛୁ, ଦୁଇ ଭଉଣୀ ଦୁଇ ପିଲା, ଛଅ ଜଣ କହିଲେ, ଛଅ ଜଣ ଥିଲେ ଯେ ଚାରି ଅଛୁ, ଏବେ ଚାରି ଜଣ ଅଛୁ। ଆମେ ତ ଚାଷୀ ଅଟୁ, ଚାଷୀ। ରୋଡ଼ରେ ତ ଆଗେ ତ ପଡ଼ିଆ ନଥିଲା ବୋଲେ ରୋଡ଼ରେ ଖେଳୁଥିଲେ ଦୁଇ ଭାଇ ସାଙ୍ଗେ, ସେଇ ବାଡ଼ିରେ ତ ଖେଳୁଥିଲେ, ପ୍ରାକ୍ଟିସ୍ କରୁଥିଲେ ଦୁଇ ଭାଇ। ହଷ୍ଟେଲ ତ ସେ କହିଲେ, ତାଙ୍କର ଟିଚର ଥିଲା ନା ମାଷ୍ଟର, ସେମାନେ କହିଲେ ବୋଲେ ସେ ଚାଲିଗଲା। ହଁ।
ଗାଁର ଶୁଖିଲା ମାଟିରୁ ଖେଳ ଆରମ୍ଭ କରି ଆଜି ବିଶ୍ୱସ୍ତରରେ ପହଞ୍ଚିଛନ୍ତି ନୀଲମ ସଞ୍ଜୀବ। ସ୍କୁଲରୁ ଆରମ୍ଭ କରିଥିବା ଏହି ଖେଳ ଆଜି ତାଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇଛି। 2016 ମସିହାରେ ଜାତୀୟ ଦଳରେ ସ୍ଥାନ ପାଇବା ପରେ ଏବେ ସୁଦ୍ଧା 34ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିସାରିଛନ୍ତି ନୀଲମ। ଚଳିତ ବର୍ଷ ଭାରତୀୟ ଦଳରେ ଡିଫେଣ୍ଡର ଭାବେ ସ୍ଥାନ ପାଇ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବାକୁ ଯାଉଛନ୍ତି ନୀଲମ।
ସେ ଛୋଟ ବେଳରୁ ହିଁ ଖେଳୁଥିଲେ। ସେ ସ୍କୁଲ ଯାଉଥିଲେ, ଆସିକି ସକାଳେ ସନ୍ଧ୍ୟା ବେଳେ ଖେଳୁଥିଲେ। ଦୁଇ ଭାଇ ଥିଲେ ନା ସେମାନେ। ଆସିଲେ ମାନେ ବହିପତ୍ର ରଖିବେ। ତାପରେ ଆଗେ ତ ହକି ଷ୍ଟିକ୍ ନଥିଲା, ସେ ବାଉଁଶ ବାଡ଼ି ଧରିକି ଆସିବେ। ଆଉ ବଲ୍ ବି ତ ନଥିଲା, ଆତର ସେଇ ଫଳ ସେଇଟାରେ ଖେଳୁଥିଲେ। ନହେଲେ ମଜାର ଭିତରେ କ'ଣ କପଡ଼ା, ଫଟା କପଡ଼ା ସବୁକୁ ବାନ୍ଧିକି ସେମିତି ଖେଳୁଥିଲେ ଛୋଟ ବେଳରୁ ହିଁ। ଲୋକମାନେ ଆସୁଥିଲେ, ଦେଖୁଥିଲେ ଦୁଇ ଭାଇ ଏତେ ଭଲ ଯେ କେତେ ସୁନ୍ଦର ଦୁଇ ଭାଇ ଖେଳୁଛନ୍ତି ହକି କହିକି ସମସ୍ତେ ଦେଖୁଥିଲେ ଆଉ କହୁଥିଲେ। ସ୍କୁଲ ପଟରୁ ସାର୍ମାନେ କହିଲେ କି ସୁନ୍ଦରଗଡ଼ରେ ଟ୍ରାଏଲ୍ ହେଉଛି, ଛୁଆମାନକେ ରଖିବେ କହିକି। ବେଲେ ସେ କହିଲେ କି ମୁଁ ଯାଉଛି ହଷ୍ଟେଲ ସୁନ୍ଦରଗଡ଼ କହିଲେ ବେଲେ ଯେ ଗଲେ। ତାପରେ ସେଇଠି ଟ୍ରାଏଲ୍ ହେଲା, ସିଲେକ୍ସନ୍ ହେଲେ ମୋ ଭାଇ ଆଉ ଖେଳିଲେ, ସେଇଠି ରହିଲେ। ବହୁତ ଖୁସି, ଭଲ ଖେଳନ୍ତୁ ୱାର୍ଲଡ଼ କପ୍ ଆଉ ଆମ ଓଡ଼ିଶା ପାଇଁ ଆମେ ବହୁତ ଗର୍ବିତ। ସକାଳେ କଲ୍ କଲୁ ବେଲେ ସେ କହିଲେ କି ଟିମ୍ ଡିକ୍ଲେୟାର ହେଇନି, 11:30 କି କେତେବେଳେ କରିବେ। ହେଲେ ଆମେ ତ ଟାକିଛୁ, କେତେବେଳେ କଲ୍ କରିବେ ଭାଇ କହିବେ। ତାପରେ ଡିକ୍ଲେୟାର ହେଲା, ତାପରେ କଲ୍ କରିକି କହିଲେ କି ମୁଁ ସିଲେକ୍ସନ୍ ହେଇଗଲି। ପୁରା ବହୁତ ଖୁସି ହେଲୁ ଆମେ, ତ ଭାଇ ବି ବହୁତ ଖୁସି।
ଆମେ ଆମର କାଦବାହାଲ ଜିପିର ସମସ୍ତ ନାଗରିକ ବହୁତ ଖୁସିରେ ଅଛୁ। We are very proud that Nilam Khes from our GP is going to play his hockey for World Cup. ମୋର ଭାବନାରେ ଏଠି ଅଛି ଯେ ଛୋଟରୁ ହିଁ ଆମ ଗାଁ ଗହଳିରେ ଯେତେ ଛୁଆଟା ଚାଲିବା ଆରମ୍ଭ କରେ, ସେ ପ୍ରାୟ ହକି ଷ୍ଟିକ୍ ଧରିକି ହିଁ ଚାଲୁଛି ବୋଲି ମୋତେ ଲାଗେ। ଆଉ ସେଟା ହିଁ ଆମର ମାନଙ୍କର ପ୍ରିୟ ଖେଳ। ତେଣୁ ଗ୍ରାସରୁଟ୍ ଲେଭେଲରୁ ହିଁ ଆମ ଗାଁର ଛୁଆମାନେ ହକି ସହିତ ଅତି ପ୍ରିୟ ଅଛନ୍ତି। ତେଣୁ ଆମର ନୀଲମ ଖେସ୍ ମଧ୍ୟ ସେଇ ଅତି ପ୍ରିୟ ହୋଇକି ଗାଁରେ ଖେଳିକି ଡିଷ୍ଟ୍ରିକ୍ଟରେ ଯାଇକି ରାଜ୍ୟରେ ଯାଇକି ନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ଆମକୁ ଭାରି ଖୁସି।
ଏବେ ମଧ୍ୟ ସୁଧୁରିନି ସ୍ଥିତି। ଘରେ ଜାଗା ନଥିବାରୁ ନୀଲମ ଜିତିଥିବା ସମସ୍ତ ମେଡାଲ ତାଙ୍କ ପିଉସୀଙ୍କ ଘରେ ରଖିଛନ୍ତି। ନୀଲମଙ୍କ ପରିଶ୍ରମ ଏବେ ସମସ୍ତଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛି। ନୀଲମ ଭାରତୀୟ ହକି ଦଳରେ ଖେଳୁଥିବାରୁ ପରିବାର ଲୋକେ ବେଶ୍ ଉତ୍ସାହିତ ଅଛନ୍ତି। ଏହା ସହ ସଞ୍ଜୀବଙ୍କ ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ। କିନ୍ତୁ ସଞ୍ଜୀବଙ୍କ ଏହି ଘର ଦେଖିଲେ ଜଣାପଡୁଛି କେତେ ବିକଶିତ ନୀଲମ ସଞ୍ଜୀବଙ୍କ ଘର ଓ ଏହି ଗ୍ରାମାଞ୍ଚଳ। ରାଉରକେଲାରୁ ଦେବବ୍ରତ ଗଡ଼ତିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।